ଆପଣମାନେ ସମସ୍ତେ ଜାଣିଛନ୍, ଘୂର୍ଣ୍ଣିବଳୟଟା 8 ତାରିଖନେ ସୃଷ୍ଟି ହେଇଥିଲା। ସେଟା ଲଘୁଚାପ, ଅବପାତ, ଗଭୀର ଅବପାତ ପରେ ପରେ ଭୀଷଣ ଅବପାତ, ବାତ୍ୟା ପରେ ଭୀଷଣ ବାତ୍ୟା। କିଛି ସମୟ ପୂର୍ବରୁ ସେଟା ଭୀଷଣ ବାତ୍ୟାର ରୂପ ନେଇ ସାରିଛି, ଯେନ୍ଟାକି ଆଗକେ ବେଶୀ କରି ଘନୀଭୂତ ହେବା। 14 ତାରିଖ ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରବା। ସେତେବେଲକେ ସେଟା ଏକ୍ସଟ୍ରିମଲି ସାଇକ୍ଲୋନ୍ ଟର୍ନ ବା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଥିବା। ଇ ଟାଇମ୍କେ ପବନର ବେଗ ପାଖାପାଖି 160ରୁ 170 କିଲୋମିଟର ରହିବା। ଝଟକା ପବନ ଘଣ୍ଟା ପ୍ରତି 170ରୁ ନେଇକରି 180, 85 ରହିବା। 25ରୁ 30 ଫୁଟ ଉଚ୍ଚତାନେ ବଡ଼ ବଡ଼ ଲହଡ଼ି ଆଇବା। ଉତ୍ତର ମିଆଁମାର ଆର୍ ବାଂଲାଦେଶନେ ବାତ୍ୟା ଲ୍ୟାଣ୍ଡଫଲ୍ କରବା। ଯେନ୍ ଏରିଆନେ ଲ୍ୟାଣ୍ଡଫଲ୍ କରବା, ପାହାଡ଼ିଆ ଆରୁ ଜନବସତି ଏରିଆ ଅଛି, ସେଟା ବେଶୀ କରି ଅସୁବିଧା ହେଇଛି। ସେ ଏରିଆ ଥି 200ରୁ 300 ମିଟର ବର୍ଷା ହେବାର ସାଙ୍ଗେ 200 କିଲୋମିଟର ବେଗନେ ପବନ ବହେବା ଆରୁ ମାଟି ଅତଡ଼ା ସବୁ ଖସବାର ସମ୍ଭାବନା ଅଛି। ଉତ୍ତର ମିଆଁମାରନୁ ବାଂଲାଦେଶ ଏରିଆ ନେ 14ରୁ 15 ତାରିଖ ବେଲକେ ବାତ୍ୟା ମହାତାଣ୍ଡବ କରିପାରେ। ଆମର ଓଡ଼ିଶାନେ କାଣା ପ୍ରଭାବ ପଡ଼ବା? ଆସବାର କାଲି ଓ ପରଦିନ 2 ଦିନ ତକ୍ ପୁରୀ ଆରୁ ବାଲେଶ୍ୱର ତକ୍ ପାକ ମେଘୁଆ ରହିବା ସାଙ୍ଗେ ହାଲକା ହାଲକା ବର୍ଷା ହେବା ଆରୁ ହାଲକା ହାଲକା ପବନ ବହିପାରେ। କେନ୍ କେନ୍ ଜିଲ୍ଲାନେ ବର୍ଷା ପବନ ହେବା, ଆସ ଜାନମା। ସେ ଜିଲ୍ଲାମାନେ ହଉଛେ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାର ସାଙ୍ଗେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ତକ୍ ମଧ୍ୟମ ଧରଣ ବର୍ଷା ହେବାର ସାଙ୍ଗେ ହାଲକା ହାଲକା ପବନ ବହିପାରେ। ହେଲେ ଓଡ଼ିଶାନେ ବେଶୀ କରି ବିପଦ ନାଇଁନ। ଏନ୍ତା ଅପଡେଟ୍ ସବୁ ପାଇବାର୍ ଲାଗି ଆମର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍। ଆଜିର୍ ଲାଗି ଏତ୍କି ରହୁଛେଁ। ନମସ୍କାର।